ମଣିଷକୁ ତାର କର୍ମ ହିଁ ତା ଜୀବନର ସ୍ୱତନ୍ତ୍ରତା, ଅର୍ଥାତ୍ ଏକ ପରିଚୟ ସୃଷ୍ଟି କରିଥାଏ ଏବଂ ଯେଉଁ ପରିଚୟ ଏ ସଂସାରରେ ସମସ୍ତଙ୍କ ଠାରୁ ନିଆରା ବା ଭିନ୍ନ ହୋଇଥାଏ। ତେବେ ବନ୍ଧୁଗଣ, ଗୋଟେ କଥା କହୁଛି, ଦୀପ ମାଟିରେ କି ସୁନାର ସେଇଟା ମହତ୍ତ୍ୱପୂର୍ଣ୍ଣ କଥା ନୁହେଁ, ଏହା କେତେ ପରିମାଣରେ ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେହିପରି ମଣିଷ ଗରିବ ହେଉ କି ଧନୀ ତା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ସଂସ୍କାର ଧର୍ମୀ ସଦ୍ମାର୍ଗ ଅନୁଚିନ୍ତାରେ ଆଜି ମଧ୍ୟ ଏକ ଭିନ୍ନ ଗୋଟେ କାହାଣୀକୁ ନେଇ ଜୀବନର ପରିବର୍ତ୍ତନକୁ କିଭଳି ଭାବରେ ଆମେ ନେଇପାରିବା। ତେବେ ଆଜି ମୁଁ କହୁଛି, ମଣିଷ ତାର ଲକ୍ଷ୍ୟ ପଥରେ ଅସଫଳ କାହିଁକି ହୁଏ, ଏହି ତାତ୍ପର୍ଯ୍ୟତାକୁ ନେଇ ସୁନ୍ଦର କାହାଣୀଟିଏ। ତେବେ ଆସନ୍ତୁ। ଜୀବନ କ୍ଷଣଭଙ୍ଗୁର, ନଶ୍ୱର ସଂସାରରେ ମଣିଷର କାମନା ବାସନା କିନ୍ତୁ ଅସୀମିତ। ଗୋଟିଏ କାମନାର ପରିତୃପ୍ତି ପରେ ଅନ୍ୟ ଏକ କାମନା ତା ସ୍ଥାନ ଦଖଲ କରେ। ଏହାରି ପଛରେ ଧାଇଁବା ଭିତରେ ଜୀବନର ଭଟ୍ଟା ପଡ଼ିଯାଇଥାଏ। କାମନାର ତୃପ୍ତି କଦାପି ଜୀବନର ଲକ୍ଷ୍ୟ ନୁହେଁ କିମ୍ବା ଏହା ମାଧ୍ୟମରେ ଜୀବନର ଲକ୍ଷ୍ୟ ପୂର୍ତ୍ତି ହୋଇନଥାଏ। ଏ ସମ୍ପର୍କରେ ଜଣେ ମହାନ ସନ୍ଥ ଶିଷ୍ୟମାନଙ୍କୁ ଏକ ସୁନ୍ଦର କାହାଣୀର ଅବତାରଣା କରି ଶିକ୍ଷା ଦେଇଥିଲେ ଏବଂ ସେ କାହାଣୀଟି, ଥରେ ନୀଳ ଆକାଶରେ ଉଡ଼ୁଥିବା ପକ୍ଷୀଟିଏ ଅନେକ ଦୂରରେ ଦେଖିବାକୁ ପାଇଥିଲା ବାଦଲ ଖଣ୍ଡେ। ଏକ ଅଦ୍ଭୁତ ଖିଆଲ ମନକୁ ଆସିଲା ତା ଏବଂ ସେ କହିଲା କ'ଣ, ମୁଁ ସେହି ବାଦଲକୁ ଛୁଇଁବି। ଏହା ଭାବି ସେଇ ଭାସମାନ ବାଦଲ ଦିଗରେ ଉଡ଼ିବାକୁ ଲାଗିଲା ସେ ଚଢ଼େଇଟି। ସମସ୍ତେ ଶକ୍ତି ସଞ୍ଚୟ କରି ଉଡ଼ିବାରେ ଲାଗିଥାଏ। ତା ଶରୀରରେ ଯେତେ ପ୍ରକାରର ରଳ, କୌଶଳ, ବୁଦ୍ଧି, ଜ୍ଞାନ, ସମସ୍ତ ଶକ୍ତିକୁ ସେ ସଞ୍ଚୟ କରି ସେ ବାଦଲକୁ କିଭଳି ଭାବରେ ଧରିବ ଚେଷ୍ଟା କଲା। ସାଧ୍ୟମତେ ଚେଷ୍ଟା କଲେ ମଧ୍ୟ ଛୁଇଁବା ତ ଦୂରର କଥା, ତା ନିକଟକୁ ଯିବାକୁ ମଧ୍ୟ ସକ୍ଷମ ହୋଇନଥିଲା। ବାଦଲଟି ଭାସି ଭାସି ଚାଲିଥାଏ। ପକ୍ଷୀଟି ଉଡ଼ି ଉଡ଼ି କ୍ଳାନ୍ତ ହୋଇ ପଡ଼ିଥିଲେ ବି ବ୍ୟବଧାନ କମିବା ଭଳି ଜଣା ପଡ଼ୁନଥାଏ। ଅନେକ ପ୍ରଚେଷ୍ଟା ପରେ ଅସଫଳ ପକ୍ଷୀଟିର ହଠାତ୍ ହୃଦବୋଧ ହେଲା, ସେ ଯେଉଁ ବାଦଲକୁ ଛୁଇଁବା ନିମନ୍ତେ ସେ ଜୀବନକୁ ବାଜି ଲଗେଇ ଧାଇଁଛି, ସେ ପବନର ବେଗ ସହ ତାର ତାଳ ଦେଇ ଧାଇଁଛି। ଏଥିରେ କିଛି ଲାଭ ନାହିଁ, ଏହା ନିଷ୍ଫଳ ପ୍ରୟାସ। ଏହି ସତ୍ୟର ଆଭାସ ପାଇବା ମାତ୍ରେ ସେ ନିଜ ଭୁଲ ବୁଝିପାରିଥିଲା, କିନ୍ତୁ ସେତେବେଳକୁ ଢେର ବାଟ ଉଡ଼ି ସେ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଥିଲା। ବିବେକ ଜାଗ୍ରତ ହେବାରୁ ତାର ଅନ୍ତରରୁ ଧ୍ୱନି ଶୁଣିବାକୁ ପାଇଲା, ଆରେ ମୂଢ଼, ଯଦି ଲକ୍ଷ୍ୟ ସ୍ଥିର ତେବେ ଭାସମାନ ଅସ୍ଥିରକ ବାଦଲକୁ କାହିଁକି ଏବଂ ସ୍ଥିର ଅବିଚଳ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିବା ପର୍ବତ ଶିଖରକୁ ହିଁ କରିବାକୁ ହେବ? କାରଣ ତାହା ପର୍ବତ ଶିଖର ଶାଶ୍ୱତ ଓ ସ୍ଥିର, ଛୁଇଁବା ସମ୍ଭବ। ଲକ୍ଷ୍ୟ ସ୍ଥିର କରି ସେ ଦିଗରେ ଅଗ୍ରସର ହେଲେ ଏହା ସିଦ୍ଧ ହେବା ସମ୍ଭବ, କାରଣ ଏହା ଚଳନଶୀଳ ବା କ୍ଷଣଭଙ୍ଗୁର ନୁହଁ। ଏହା ବର୍ଣ୍ଣନା କରି ସନ୍ଥ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଏହି ଛୋଟିଆ କାହାଣୀଟି ଭିତରେ କିନ୍ତୁ ଜୀବନର ଗୂଢ଼ ସତ୍ୟ ନିହିତ ରହିଛି। ଏହା ପ୍ରତ୍ୟେକ ସଂସାରୀଙ୍କ ଜୀବନରେ ଘଟୁଥିବା କାହାଣୀର ପ୍ରତିଛବି ମାତ୍ର। ଆମେ ଭାସମାନ ଅସ୍ଥିର ବା କ୍ଷଣଭଙ୍ଗୁର ବାଦଲ ପ୍ରାୟ ନଶ୍ୱର ଲାଳସା କାମନାର ଦାସ ପାଲିଟି ଯାଇ ସେଇ ଦିଗରେ ଅନ୍ଧ ଭଳି ଅଗ୍ରସର ହୋଇଥାଉ। ପରିଣାମ ଏହା ହୋଇଥାଏ ଯେ ଲକ୍ଷ୍ୟ ପ୍ରାପ୍ତି ଅସମ୍ଭବ ହୋଇପଡ଼େ। ଯଦି ବା ଲକ୍ଷ୍ୟ ପ୍ରାପ୍ତି ହେଲା, ଜୀବନର ସୁଖ ଶାନ୍ତି ହଜି ଯାଇଥାଏ। କାରଣ ଗୋଟିଏ ଲକ୍ଷ୍ୟ ପ୍ରାପ୍ତି ପରେ ଅନ୍ୟ ଏକ ଲକ୍ଷ୍ୟ ତା ସ୍ଥାନ ନେଇଯାଇଥାଏ। ଯଦି ଆମେ ଅନ୍ତର୍ଦୃଷ୍ଟି ଶାଣିତ କରିବା, ମନର ଆଖିରେ ଦେଖିବା, ତେବେ ଜାଣିପାରିବା ଯେ ଆମେ ଆମର ଖୁବ୍ ନିକଟରେ ସ୍ଥିର ଅବିନଶ୍ୱର ପରମାତ୍ମା ରୂପିକ ପର୍ବତମାଳା ବିରାଜିତ, ଯାହାକୁ ଲକ୍ଷ୍ୟ ଭାବରେ ଗ୍ରହଣ କରି ଜୀବନକୁ ସାର୍ଥକ ଧନ୍ୟ କରିପାରିବା। କିନ୍ତୁ ମନର ଆଖିରେ ଖୋଲିଥାଉ କି ସେ ନଶ୍ୱର କି ପ୍ରକୃତ। ତେବେ ବନ୍ଧୁଗଣ, ଏଇଠି କହିବାର ତାତ୍ପର୍ଯ୍ୟତା ହେଉଛି ଯେ ଆମେ ଆମ ଜୀବନର ପଥ ବାଛିବା ପୂର୍ବରୁ ବା ଯେହେତୁ ଆମେ ମଣିଷ, ତେଣୁକି ଆମର ସ୍ୱତନ୍ତ୍ରତା ରହିଛି, ଏକ ଲକ୍ଷ୍ୟ ରହିଛି। ତେବେ ଯେଉଁ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚି ପାରିବା, ସେ ମାର୍ଗ ବା ସେ ଲକ୍ଷ୍ୟ ପଥ, ସେ ଲକ୍ଷ୍ୟକୁ ଆମେ ତା ମଧ୍ୟରେ ତର୍ଜମା କରିବାର ଆବଶ୍ୟକତା ଅଛି। ସେ ବାସ୍ତବତା କି ଅବାସ୍ତବତା? ଯଦି ଅବାସ୍ତବତା ହେଇଥିବ, ତା ପଛରେ ଧାଇଁବା ଅର୍ଥାତ୍ ମରିଚିକା ପଛରେ ହିଁ ଧାଇଁବା। ତେଣୁ ମଣିଷର ଲକ୍ଷ୍ୟ ସବୁବେଳେ ବାସ୍ତବତା ହେବାର ଆବଶ୍ୟକତା ରହିଥାଏ। ତେବେ ବନ୍ଧୁଗଣ, ଆଜି ପାଇଁ ତ ଏତିକି। କାଲି ପାଇଁ ପୁଣି ଆମେ ଏଇ ପ୍ରକାର ଏକ ସୁନ୍ଦର ମୁହୂର୍ତ୍ତରେ ଆପଣମାନଙ୍କ ସହିତ ଆମେ ଏକାଠି ହେବୁ। ଧନ୍ୟବାଦ।